Mini vlog 525। ବାକି ଭାଇ ଦେଖୁଛନ୍ତି ତ ଭାଇ, ହଷ୍ଟେଲଟା ଆମର କେତିକି ଚମକୁଛି ବା, ଆମେ ଧୋଇଛୁ ବା। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ କିଛି ଗୋଟେ ନମକିନ ହେଇଯିବ। କିନ୍ତୁ ୟାର ବି ଗୋଟେ ମସ୍ତ ସା ଷ୍ଟୋରି ଅଛି। ମାନେ କଥା କଣ କି, ଆମ ରୁମରେ ମିକ୍ସଚର ସରିଯାଇଛି, କିନ୍ତୁ ଆମର ପଡୋଶୀ ରୁମ୍, ଆମର ଛୋଟୁ ଭାଇଙ୍କ ରୁମରେ ମିକ୍ସଚର ଅଛି ନା। ତ ବାସ୍, ଆଉ କଣ ହେଇଥିଲା, ଚୋରି ଛୁପେ ତାଙ୍କ ରୁମ୍ ଭିତରେ ଏଣ୍ଟ୍ରି ମାରି ଦେଇଛି ଆଉ ଗୋଟେ ଚୁପକେ ସେ ଭାଇ ତାଙ୍କର ମିକ୍ସଚର ଧରି ପଳେଇ। ଆଉ ହଁ, ଏଇଟା ଭାଇ ଚୋରି ନୁହେଁ, ଆପଣଙ୍କୁ ଆଡଭାନ୍ସ ମୁଁ ଜଣେଇ ଦଉଛି। ଆପଣ କେଜାଣି ମତେ କମେଣ୍ଟରେ କହି ଜିନ୍ଦା ଚୋର କାମ କରୁଛନ୍ତି। ତ ଭାଇ, ଏସବୁ କିଛି ଦରକାର ନାହିଁ। ହଁ, ଇଏ ଭାଇ ଫ୍ରେଣ୍ଡସିପ ବା, ଆପଣ ବୁଝିପାରୁନାହାନ୍ତି। ହଁ, ତ ଚାଲନ୍ତୁ ଭାଇ କି ଆମ ଭାଇ ଝରକା ବାଟ ମୁଁ ବାହାରେ ଯେତେବେଳେ ଦେଖିଲା ବେଳୁ ଭାଇ ଆମର ଦଣ୍ଡଯାତ୍ରା ଷ୍ଟାର୍ଟ ହେଇସାରିଲାଣି। ମାନେ ଭାଇ ଆମ ହଷ୍ଟେଲର ଠିକ ସାମ୍ନାରେ ଥିବା ପଡ଼ିଆରେ ଆମର ଦଣ୍ଡୁଆ ମାନେ ଏଇଟା ଭାଇ ରେଷ୍ଟ ପାଇଁ ଏଇଟା ଆସି ରହିଛନ୍ତି। ତ ଯେହେତୁ ଭାଇ ଆମର ମା ଆସି ଏଠି ରହିଲେଣି, ତ ସେଥିପାଇଁ ରାତିରେ ଆମର ନାଚ ଫାଚ ତ ଭାଇ ଜରୁର ହବ, ତ ସେଇଟା ପରେ ଦେଖିବା। ଏବେ ଚାଲନ୍ତୁ ଟିକେ ନୋଟ୍ସ ଯାକ କମ୍ପ୍ଲିଟ୍ କରିଦେବା। ମାନେ ଆମର ହୋଲି, ଆମର ସଂକଳ୍ପ ଯୋଗୁଁ ଭାଇ ନୋଟ୍ସ ଫୋଟ୍ସ ତ କିଛି କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଆଜି ଲାଗି ପଡିଛି। ଆଉ ବାକି ଭାଇ ଖରା ଦିନେ ଭାଇ ଇଏ ଯଦି ନଥାନ୍ତା, ଭାଇ ମୋର ଜୀବନ ପୁରା ଅନ୍ଧାର ହେଇଯାଇଥାନ୍ତା। ତ ଚାଲନ୍ତୁ ଭାଇ, ମୁଁ ତ ମୋ କାମରେ ଲାଗି ପଡ଼ିଲି, ଆପଣମାନେ ସମସ୍ତେ ଭାଇ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏତିକି, ଟାଟା, ବାଇ ବାଇ।